ତିନିଟା ତିଆରି ପକେଇଦେଲି, ଗୋଟିଏ ଜାଗା ପକେଇ ଦେଇଥାନ୍ତି, ଜାଲ ମାରି ଦେଇଥାନ୍ତି 10 କିଲୋ ଖଣ୍ଡ ଜାଲ ମୋର।
ତ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog। ତ ଏବେ ତ ହେଇଗଲାଣି ଆସି 9ଟା 9:30 ହେଇଗଲାଣି। ଆଉ ମୁଁ ଗାଧୋଇ ପାଧୋଇ ସମସ୍ତେ ରେଡ଼ି ହେଇସାରିଲାଣି। ମୁଁ ରେଡ଼ି ହେଇସାରିଲାଣି, ଆଉ କାହା କଥା ମୁଁ କହିପାରିବିନି। ମମି ବି ରେଡ଼ି ହେଇସାରିଲାଣି। ଆଜି ହେଉଛି ସଂକ୍ରାନ୍ତି ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା। ତ ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଛି ଆଜି। ତେଣୁ ଆଜି ଆମ ଘରେ ହୋମ ହେବ। ତା ସହିତ ଚାଲନ୍ତୁ ଯିବା ଏଇଖିଣା ମନ୍ଦିର। ପ୍ରଥମେ ମୁଁ ମନ୍ଦିର ଯାଏ, ସବୁଦିନ ତ ମୁଁ ମନ୍ଦିର ଯାଉଛି, ଆଉ ଆଜି ଏବେ ଯିବି ବାହାରିଛି। ଆଉ ଆଜି ମୋ ସାଙ୍ଗେ କେହି ଯାଉନାହାନ୍ତି, ଖୁଡ଼ି ହେରିକା ଅଲରେଡ଼ି ସେମାନେ ପଳେଇଗଲେଣି। ମୁଁ ଯାଉଛି ମନ୍ଦିର, ଦର୍ଶନ କରିଦେଇ ଆସିବି। ତାପରେ ଆସିଲେ ଏଠି ଆମର ହୋମ ହେବ ଘରେ, ତ ସେଇଟା ମୁଁ ଦେଖେଇବି। କିନ୍ତୁ ଆଜି ମନ୍ଦିର ସୁଟ୍ କରିହେବ କି ନାହିଁ ମୁଁ ଜାଣିନି। କାଲି ତ ଦେଖେଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଜି କରିହେବନି, କାହିଁକିନା ଲୋକ ଟିକେ ଆଜି ସଂକ୍ରାନ୍ତି ଲୋକ ଥାଆନ୍ତି, ତେଣୁ ମୋତେ ଅକ୍ୱାର୍ଡ଼ ଫିଲ୍ ହୁଏ ଭିଡ଼ିଓ କରିବା ପାଇଁକି। ତ ସେ ଯାହା ବି ହଉ, ତ ମୁଁ ଆପଣମାନଙ୍କୁ ଦେଖେଇବି ତ ଆସିଲା ପରେ ଯାହା। ତ ଚାଲନ୍ତୁ ଯିବା। ତ ଏଠି ଆମର ବିଟ୍ରୁଟ୍ର ଜୁସ୍ ରେଡ଼ି, ବଟ୍ ମୁଁ ତା ଦେହରେ ଆଡ଼୍ କରେ ଲେମ୍ବୁ, ଯେଉଁଟାକି ହାଫ୍ ଲେମନ୍କୁ ଆମେ କ'ଣ କରିବା ନା ପୁରା ଭଲସେ କଦ୍ଦୁକସ କରିଦେବା। କଦ୍ଦୁକସ ଚିପୁଡ଼ି ଦେବା। ଚିପୁଡ଼ି ଦେଇ ସାରିଲା ପରେ ତା ଦେହରେ ଟିକେ ଆଡ଼୍ କରିବା ଆମେ ଗରମ ଚାଟ୍ ମସଲା, ଗରମ ମସଲା। ଗରମ ମସଲା ଯଦି ଆ ଦେହରେ ପକେଇ ପିଇବି ଏତିକି, ବାସ୍ ହାଲକା ହାଲକା, ବାସ୍, it's ready. And ତା ଦେହରେ ଆଡ଼୍ କରିବା ଆମେ ଟିକେ ଲୁଣ। ମୁଁ ଟିକେ ଖୋଲିବାକୁ ଖୋଲୁନି। ଲେମ୍ବୁ ଯେଉଁ କ'ଣ ଲୁଣ, ମୋ ପାଗ ହେଇଯାଇଛି ଆଜି। ଆମାଉଣ୍ଟ ପାଣି ହିସାବରେ ଲୁଣ ଦେବେ, କାରଣ ଲୁଣଟା ଯଦି ଟିକେ ଟେଷ୍ଟ ମାନେ ଇଏ କରିବା ପାଇଁ ଚାହୁଁଛନ୍ତି ତ ଲୁଣ ଟିକେ ପକେଇବେ, ଭଲ ଲାଗିବ। ତ ଆଉ ସେଠି ଉପରେ ଭଲସେ ଚିପୁଡ଼ି ଦେବା ଲେମ୍ବୁଟା। ଆରେ ଆମ ଆଡ଼େ କୁହନା, ଲେମ୍ବୁ ରେଟ୍ ପ୍ରବଳ, ତେଣୁ ଆମେ ଏତିକି, ଏଇଟା ଫାଳେ ନୁହଁ, ଏଇଟା ଫାଳର 1/4, ବୁଝା ପଡ଼ୁଛି ନା? ରେଡ଼ି ହେଇଯାଇଛି ମୋର ବିଟ୍ରୁଟ୍ର ଜୁସ୍, ଆପଣମାନେ ଦେଖିପାରୁଥିବେ। It's looking like wow, wow, just wow। କାହିଁକି ନା ଆର କଲର୍ ସହିତ ଆର ଟେଷ୍ଟ ଯଦି ଆପଣମାନେ ପିଉଛନ୍ତି, ଓ ମାଇ ଗଡ଼୍। ଆଉ ଏଠି ଆମର ଖାଇବା ମଧ୍ୟ ରେଡ଼ି। ଆଜି ଯେହେତୁ ସଂକ୍ରାନ୍ତି, ପିଠା ସହିତ ଭୋଗ ହେଇଥିଲା ଘରେ। ହୋମ ଏପର୍ଯ୍ୟନ୍ତ ହେଇନି। କାହିଁକି ଆଜି ହୋମ ନନା କେତେ କରିବାକୁ ଡେରି ଆଇଲିଣି, କ'ଣ ପାଇଁ ବା?
ଅଲଗା କୋଉଠି ପଳେଇ ଯାଇଥିବ ଆଉ।
ସେ
ଅଲଗା କୋଉଠି କାହା ଘରକୁ ପଳେଇ ଯାଉଛି ପୂଜା କରିବାକୁ ସମସ୍ୟା।
ଆମେ ଖାଇଦେଉଛୁ, ସେ ତାଙ୍କର ଆସି ଠାକୁରଙ୍କୁ ଖାଇବାକୁ ଦେବେ ଆଉ କ'ଣ।
ଠାକୁର ଖାଇଥିବେ।
ଠାକୁର ତ ଖାଇସାରିଛନ୍ତି, କିନ୍ତୁ ହୋମଟା ହେଇନି ଆମର। ହଉ ହଉ, ଆମେ ଖାଇଦେବା ଚାଲ।
ଭବଂ ଭବାନୀ ସହିତଂ ନମାମି। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ यं।
ତ ଏତେ ସମୟର ୱେଟ୍ ପରେ ତାପରେ ଆସିଲେ ଠାକୁର। ସେ ଲୋକ ବି ସାଡ଼କୁ ମାଡ଼ିକି ପଳାଉଥିଲେ, ତାକୁ ଡାକିକିନା ଆମ ଘରକୁ ଆଣିଲେ।
ତାଙ୍କ କର୍ପୂର ଟିକେ ଆଣିଛି।
ଆଣୁଛି ଆଣୁଛି। ନେ। ତ ଏବେ ସମୟ ଆସିଗଲାଣି 2ଟା ବାଜିଗଲାଣି, ଆଉ ଖାଇବା ପିଇବା କିଛି ହେଇନି। ଠାକୁର ଯାଉ ଯାଉ ଟିକେ ଲେଟ୍ ହେଇଗଲା। ଆଉ ସିଏ ମୋତେ ଏମିତି ରଙ୍ଗ ଲଗେଇଦେଲେ, ଖାଲି ମାନେ ଏତିକି ଲଗେଇଦେଲେ। ତ ମୁଁ ଛଡ଼େଇଲା ପରେ ମୁଁ ଏତେବେଳେ ଛାଡ଼ିନି, ତ ମୁଁ ତାକୁ ଧୋଇନି। ତ ଖାଇ ପିଇ ସାରିଲା ପରେ ଏକାଥରେ ଫେସ୍ ୱାଶ୍ କରିବି। ତ ଚାଲ, କ'ଣ ଖାଇବା, କ'ଣ ଖାଇବା? ସମସ୍ତଙ୍କର ଆଜି ଯେହେତୁ ମମି ହେରିକାଙ୍କର ଓଷା, ତ ସେମାନେ ଅରୁଆ ଖାଇବେ। ଅରୁଆ ଖାଇବେ ୟା ଖେଚୁଡ଼ି ଖାଇବେ ମୁଁ ଜାଣିନି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଟିକେ ପଢ଼ାପଢ଼ି ସାରିକି ଏବେ ଆସିଲି। ପଢ଼ାପଢ଼ି ଆଜି ବେଶୀ କରିନି, ସେ ତ ଯିବାଟା ଲେଟ୍ ହେଇଗଲା। ମୁଁ ଯାହା ମୋବାଇଲରେ ଦେଖୁଥିଲି ଭିଡ଼ିଓ। ତ ଚାଲ, ଏଇଖିଣା ବନେଇବା କ'ଣ ଖାଇବା ପାଇଁକି। ଆମେ ଆମର ଉଷୁନା ଖାଇବୁ। ମୁଁ ସଂକ୍ରାନ୍ତି କରେନି, ମୁଁ ସୋମବାର ଓନ୍ଲି ଓଷା କରେ। ତ ବନେଇବା, ଖାଇବା। ଏବେ ଆସିଗଲାଣି ବାଲକୁନିକି, ଆଉ ଟାଇମ୍ ହେଇଗଲାଣି 5ଟା, 5:30 ଉପରେ ହେଇଗଲାଣି। ଆଉ ରିଙ୍କୁ ବି ଉଠିଗଲାଣି। ରିଙ୍କୁ, ହାଇ କହ, ହାଇ କହୁନୁ, କହ ଟିକେ କହୁନୁ। ତା ମୁଡ୍ କାହିଁ ଅଫ୍ କେଜାଣି? ଆଜିକା ଡେଟ୍ରେ ସବୁ ସେ ମୁଡ୍ ଖାଲି ଅଫ୍ ରହୁଛି, ଭାରି ରାଗ ଉଠୁଛି। ହଉ ସେ ଛା ହଉ, ମମି ଏଇଖା ଆସିବ, ଗଛ ଟିକେ ପାଣି ଦେବା। ଚାଲ, ମୁଁ ଦେଇଦିଏ। ସୂର୍ଯ୍ୟ ଆଜି ବୁଡ଼ି ନାହାନ୍ତି, ଡେରି ହେଇଗଲାଣି। ଡେରି ହେଇନି ବୋଲି ସୂର୍ଯ୍ୟ ବୁଡ଼ି ନାହାନ୍ତି ବାଇ ଦ we.
ତ ଦେଖିବା, ଆଜି ଟିକେ ଛକକୁ ଯିବୁ ବୋଲି ଭାବି। ଛକ ନାହିଁ, ଆମର ଏଠି ଗୋଟେ ମାର୍କେଟ ଅଛି ପାଖରେ, ହାଟ ପଡ଼େ। ତ ହାଟକୁ ଟିକେ ଯିବା, ଛୋଟ ଛୋଟ ଜିନିଷ କ'ଣ ସରିଯାଇଛି ତାକୁ ଟିକେ ଆଣିବା, ଆଉ ଆଇସ୍କ୍ରିମ୍ ପୁଣି ଖାଇକି ଆସିବା, କ'ଣ ଅସୁବିଧା ହେଲା। ଆଉ ଆମ କକା ଯିଏ, ସିଏ ଭୁବନେଶ୍ୱରରେ ରୁହେ, ସିଏ ଆସିଛି, ତ ତା ସହିତ ବି ଦେଖା ହେବ। ତ ଏବେ ଆସିଗଲୁଣୁ ଘରକୁ ଆଉ ପୁରା ଥକି ଯାଇଛୁ, କାରଣ ଅବସ୍ଥା ଢିଲା, ପ୍ରବଳ ଗରମ ହେଲାଣି। ମାର୍କେଟରୁ ବାସ୍ ଗାଡ଼ିରେ ଆସିଲା ବେଳେ ଟିକେ ଥଣ୍ଡା ଲାଗୁଛି, ତାପରେ ସରିଗଲା, ତାପରେ ସବୁ ସରିଗଲା। ଆଉ ଏଠି ମୋ ମମି କ'ଣ କରୁଛନ୍ତି? ହଁ, ନାଗୁ ନାଗୁ। ମୋ ମମିର ବାହାରିଲା ଷ୍ଟାଣ୍ଡ ଫ୍ୟାନ୍, ଆଉ ଗୋଟେ ଛୋଟ ଫ୍ୟାନ୍ ଅଛି, କିନ୍ତୁ ସିଏ କାମ କରୁନି। ସେ କାଲି ଯିବ ସଜଡ଼ା ହେବାକୁ। ହଁ, କହିଲା ସେ ଆଣିଲେ ସିନା ତାକୁ ଦେଖିବି।
ମୁଁ ଯାହା କହୁନି, ରାତିରେ ରାତି କରିକି ଯିବ ତମକୁ କଣ?
କଣ ସବୁବେଳେ ରାତିରେ ହଉଛୁ?
ଆଉ କାମ କିଛି ହଉନି।
ରାତି କରି ଗଲେ କଣଟା କାମ, କଣଟା ହେଲା ହେଇପାରିଲାନି?
କିଛି ହବନି, ଏଇ ଫ୍ୟାନ୍ କାମ ହବ କି?
ନା, ହବନି।
ରାତି କରି ଗଲେ ଫ୍ୟାନ୍ କାମଟା ହବ।
ତ ଏବେ ଟାଇମ୍ ଆସି ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ସେମିତି ଆମେ କିଛି ଆଉ ଖାଇଲୁନି, ଟିକେ ଯାହା ବାହାରୁ ଖାଇ ଦେଇକି ଆସିଥିଲୁ। ତାପରେ ଏବେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ନିଦ ଆଜି ଜୋର ଲାଗିଲାଣି, କାହିଁକିନା ସମସ୍ତେ ଥକିଗଲେଣି ଦିନ ସାରାରୁ। ଆଉ ପ୍ରବଳ ଗରମ ପଡ଼ିଛି ୟାର, ତ କ'ଣ କେମିତି ଶୋଇବା, କ'ଣ କେମିତି, ମାନେ ଟେନସନ୍ ହେଇଗଲାଣି ମଣିଷକୁ। ତ ଯାହା ଯେମିତି ହଉ, ଏବେଠାରୁ ଏସି ତା ଦେବା ପାଇଁ ଆମେ ଚାହୁଁନୁ, କାରଣ ଏସି ଦେଲେ ବି କ'ଣ ଲାଭ ବି କିଛି ନାହିଁ। ତ ସେମିତି କ'ଣ ଯେମିତି ଆଡ଼ଜଷ୍ଟ କରି ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ଦେଖିଲେ ଆପଣମାନେ କ'ଣ କେମିତି ଆମର ଦୋଳ ଠାକୁର ଆସିଲେ, କେମିତି କ'ଣ ଛୋଟ ଜଷ୍ଟ ଆଜି ହୋଲି ଷ୍ଟାର୍ଟିଂ କରିବା ପାଇଁ ଗଲେ। କାଲି ଆକ୍ଚୁଆଲି ପ୍ରପର୍ ହୋଲି ଆମର ଏଠି ସମସ୍ତେ ହୋଲିର ଷ୍ଟାଟସ୍ ବି ପକିବ ବା ପଡ଼ିବ, ଆଉ ସମସ୍ତେ ହୋଲି କାଲି ହିଁ ଖେଳନ୍ତି। ଆଜି ହେଲା ଦୋଳ ପୂର୍ଣ୍ଣମୀ, ଆମ ଆଡ଼େ ଏଠି ହୋଲି ଖେଳାଯାଏନି। ତ କାଲି ହେଲା ହୋଲି। ତ ଠିକ୍ ଅଛି, କାଲି କ'ଣ ହେଉଛି କ'ଣ ନାହିଁ କାଲି ଦେଖାଯିବ। ତ ଆଜି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକିନା ଜଣାଇବି, ଆଉ ସବସ୍କ୍ରାଇବ୍, ଲାଇକ୍ କରିକିନା ଯିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।